ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ହାତ ମାରିଲେ ଉଠିଯାଉଛି ରାସ୍ତାରୁ ଫଡ଼ା ଫଡ଼ା ପିଚୁ। ଏପରିକି ହାତରେ ମଧ୍ୟ ଏହି ପିଚୁ ଗୁଣ୍ଡ ହୋଇଯାଉଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଗଦି ପଞ୍ଚୁଟିକ୍ରି ରାସ୍ତାର। ଗୋଟେ ପଟେ ଏହି ରାସ୍ତା ମରାମତି କାମ ଚାଲୁଥିବା ବେଳେ ଅନ୍ୟପଟେ କାମ ସରିଥିବା ସ୍ଥାନମାନଙ୍କରେ ଏପରି ଅବସ୍ଥା। ହାତ ମାରିଲେ ପିଚୁ ଉଠିଯାଉଥିବା ଦେଖିବାକୁ ମିଳିଛି। ଅତି ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ଠିକାଦାର ପ୍ରୀତି ଯୋଗୁଁ ଠିକାଦାର ଏପରି ମନମୁଖୀ କାମ କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଖାଲ, ହଁ, ଖାଲ ଥିଲା, ମଝିରେ ଖାଲ ଥିଲା ବି ଭଲ ଥିଲା। ତା ବି ଏମିତି ଯଦି ତା ଉପରେ ଯଦି ତମେ କାମ କଲ, ଟିକେ ଭଲ ହିଁ କରିଥାନ୍ତ ନା। ଆଉ ଏଇ ଯେଉଁ କାମ କଲ, ସିଏ ନ ହେବା ଠାରୁ ଆହୁରି ହିଁ ଖରାପ। ମାନେ ହାତ ବାଜିଲା ବେଳକୁ, ଗୋଡ଼ ଚାଲିତେ ଚାଲିତେ ବାଜିଗଲା ବେଳକୁ ସେ ତାର ଫଡ଼ ଫଡ଼ ହେଇକି ବାହାରି ଯାଉଛି।
ଆଉ ସେ କଥା ସେ ତାଙ୍କର ଜାଣନ୍ତି। ତାଙ୍କୁ ତ କୁହାହେଲା, କାହିଁକି ପତଳା କରିକି ପକେଇ ଯାଉଛ, କୁହା ତ ହେଲା। ସେ ତାଙ୍କର ମାନିଲେନି, ତାଙ୍କର ଯାହା ତାଙ୍କୁ ଦେଖାହେଲା ସେୟା କରିବେ।
ରାସ୍ତାକୁ ଭାଗ ଭାଗ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ମରାମତି କରାଯାଉଛି। ବର୍ତ୍ତମାନ ବିଭାଗ ତରଫରୁ 1400 ମିଟର ରାସ୍ତାକୁ ପାଖାପାଖି 15 ଲକ୍ଷ ଟଙ୍କା ବ୍ୟୟରେ ମରାମତି କାମ ଜାରି ରହିଛି। ହେଲେ ରାସ୍ତା ମରାମତି ଦାୟିତ୍ୱ ନେଇଥିବା ଠିକାଦାର ତାର ମନମୁଖୀ କାମ କରିଚାଲିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
କାମ ତ ବହୁତ ନିମ୍ନମାନର। ଏଇ ଦେଖୁଛନ୍ତି ଆପଣ, ଏ କାମ ହେଇଛି, ଏଇ ଉଠିଗଲାଣି ସବୁ। ଏଇ ପାଖର 10 ମିଟର ରାସ୍ତାକୁ 15 ଲକ୍ଷ ଟଙ୍କା। ଆପଣ ତ ଦେଖୁଛନ୍ତି, ଏ ରାସ୍ତା ସବୁ ବାହାରି ହେଉଛି, ଫେଡ଼ା ଫେଡ଼ା ହେଇକି ବାହାରି ହେଉଛି। କେତେ ନିମ୍ନମାନର କାମ ହେଇଛି ଆପଣ ଦେଖୁଛନ୍ତି।
ଏହି ରାସ୍ତାଟି ଘଣ୍ଟେଶ୍ୱରର ସର୍ବବୃହତ୍ ଜନଗହଳିପୂର୍ଣ୍ଣ ରାସ୍ତା। ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଏହି ରାସ୍ତା ଦେଇ ଗଦି, ପଞ୍ଚୁଟିକ୍ରି, ଚାନ୍ଦବାଲି, ଘଣ୍ଟେଶ୍ୱର ଆଦି ଯାଇଥାନ୍ତି। ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ବାରମ୍ବାର ଦାବି ପରେ ସରକାରଙ୍କ ତରଫରୁ ଏହି ରାସ୍ତା ମରାମତି କାମ ଆରମ୍ଭ ହୋଇଛି। ସେପଟେ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ମତାମତ ମିଳିପାରିନି।
ଏ ରାସ୍ତା ସମସ୍ୟା ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ହୋଇପାରିନଥିଲା, ଯାହାକି ଚାନ୍ଦବାଲିରେ ଥିବା କାର୍ଯ୍ୟାଳୟରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ଏ ଯେଉଁ ରାସ୍ତା ନିର୍ମାଣ କରାଯାଉଛି ତା ଉନ୍ନତ ମାନର କରିବାକୁ ସାଧାରଣରେ ଦାବି ହୋଇଛି।